ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏବେ ବାଜିଲା ନା 7:30, 8 ବାଜବା ପାଖାପାଖି ହେଲା ନା। ତ ଏଇଟା ମୁଇଁ ଇଭିନିଂର ଖାନା ବନଉଛେଁ। ତ ଏଇଟା ଟିକେ ଅଣ୍ଡା ଭଜା ବନେଇଦିଅ ବୋଇଲେ, ତ ଅଣ୍ଡା ଭଜା ବନଉଛେଁ। ଏଇଟା ଦେଖୁନ୍, ଅଣ୍ଡାକେ ସିଝେଇ ଦେଲି ଆଉ ଏଇଟା ବେଟର୍ ବନଉଛେଁ। ଆଉ ଚୁନା ଚାଉଳ ଗୁଣ୍ଡ ଟିକେ, ବେସନ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଏତ୍କି, ଆଉ ଲୁଣ ଟିକେ ଗୋଲେଇ ଗାଲି ଦେମା, ଆମେ ରଖିଦେମା। ଏର ଅଣ୍ଡା ଆମର ସିଝିଗଲା ନା, ତ ଚୋପା ଛଡ଼େଇ ଦେମା। ଆଉ ଫାଳ ଭଜା କହିସୁଁ, ଅଣ୍ଡା ଫାଳ ଭଜା। ତ ଫାଳ ଫାଳ କରି କାଟିଦେମା, ଦୁଇ ଦୁଇ ପିସ୍ କରି କାଟିଦେମା ଆଉ ଆମେ ତାପରେ ଏକା ଭାଜିଦେମା। ତ ଫ୍ରେଣ୍ଡ ମାନେ, ଫିର୍ ଆଜି ପ୍ଲେନ୍ ରାଇସ୍ ଖାଇବାକେ କିଏ ବି ଇଚ୍ଛା ନି କରି, ତ ଲେମନ୍ ରାଇସ୍ ଟିକେ ବନେଇ ଦେସି ବୋଲି। ତ ଇଆଡ଼େ ମୋର ଅଣ୍ଡା ଭଜା ବସିଛେ ଦେଖୁନ୍। ତ ଲେମନ୍ ରାଇସ୍ ବନବା କାଜେ ଫାଷ୍ଟ ଚାଉଳ ଟିକେ ପକେଇଦେବି, ଭାତ ହେଲା ପରେ ଲେମନ୍ ରାଇସ୍ ବନାମା। ତ ଅଣ୍ଡା ଭଜା ମୋର ବନୁଛେ ଦେଖୁନ୍। ତ ଏନ୍ତା ଅଣ୍ଡା ଭଜା ଆମ ଘରେ ସମସ୍ତେ ପସନ୍ଦ କରସନ୍, ତ ଆଜି ଭାଜି ଦେସି ବୋଇଲି। ଆଉ ସକାଳ ଡାଲି ଟିକେ ଅଛି, ଆଳୁ ଭଜା ଅଛି, ତ ହେଇଯିବା ନା। ଆଉ ଖଟା ପାଣି କରିଥିଲି ସକାଳେ, ସେଇଟା ବି ଟିକେ ଅଛି। ଲେମନ୍ ରାଇସ୍ ସାଙ୍ଗେ ଚାରୁ ପାଣି ବି ବଢ଼ିଆ ଲାଗ୍ସି। ତ ଚାଲ, ଏବେ ଆମେ ବନେଇବା ଲେମନ୍ ରାଇସ୍। ତ ଫାଷ୍ଟ ଆମେ ଦେଖ, ଅଣ୍ଡା ଭଜା ହେଇଯାଉଛେ ନା।